ମୋଦି ମୟ ହେଲା ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଜନସଭା। ବିକଶିତ ଭାରତ ବିକଶିତ ଓଡିଶା ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ବିଶାଳ ଜନସଭାରେ ଉପସ୍ଥିତ ଜନତାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅଦ୍ଭୁତ ଉତ୍ସାହ। ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ସମାବେଶ। ଲକ୍ଷାଧିକ ଲୋକଙ୍କ ଜୋଶ ଦେଖି ଅଭିଭୂତ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ମେଣ୍ଟକୁ ଟାର୍ଗେଟ କରିବା ସହ ସାରା ଭାରତ ମୋର ପରିବାର ବୋଲି କହିଥିଲେ। ଆଉ ନେସନ୍ ଫାଷ୍ଟର ନାରା ଦେବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା କିଭଳି ସାଧାରଣ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରୁଛି ସେ କଥା କହିଥିଲେ ପ୍ରଧାନମନ୍ତ୍ରୀ।
जय जगन्नाथ। मेरे नौजवान साथियों, आपका ये उत्साह, आपका उमंग, आपका ये प्यार मेरे सर आंखों पर। मैं आपका ये प्यार कभी भूल नहीं सकता।
ବିକଶିତ ଓଡିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି, ପରିବାରବାଦକୁ ନେଇ ବିରୋଧୀଙ୍କୁ ଟାର୍ଗେଟ।
तो इंडी गठबंधन वाले जरा कान खोल करके सुन लो,
अब की बार 400 ପାର ନାରା।
अब की बार 400 पार का संकल्प।
ଇଏ ଥିଲା ବିକଶିତ ଭାରତ ବିକଶିତ ଓଡିଶା ମୋଦିଙ୍କ ଗ୍ୟାରେଣ୍ଟି ସମାବେଶର ଦୃଶ୍ୟ।
भारत को दुनिया की
ଜବରଦସ୍ତ ଥିଲା ସମାବେଶକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏଣ୍ଟ୍ରି।
तीसरी बड़ी
ସରକାରୀ କାର୍ଯ୍ୟକ୍ରମ ମଞ୍ଚରୁ ଓହ୍ଲାଇ ଗ୍ୟାରେଣ୍ଟି ସମାବେଶ ସ୍ଥଳକୁ ଏକ ଓପନ ଭ୍ୟାନ୍ରେ ଆସିଥିଲେ ପ୍ରଧାନମନ୍ତ୍ରୀ।
आर्थिक ताकत बनाने वाला है।
ଦୁଇ ପାଖରେ ଉପସ୍ଥିତ ଲୋକଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ।
400 पार का संकल्प
ମୋଦି ମୋଦି ନାରାରେ ପ୍ରକମ୍ପିତ ହେଉଥିଲା ପୁରା ସମାବେଶ।
देश में। जय जगन्नाथ, जय जगन्नाथ, जय जगन्नाथ, जय मां बिरजा।
ଜୟ ଜଗନ୍ନାଥ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
एति उपस्थिता समस्त भाई भौनी मन को मोरा नमस्कार।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଓଡ଼ିଶାର ଏହି ଜନନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
बीजू पटनायक जी की जन्म जयंती है। आज पूरा देश उन्हें आदर के साथ याद कर रहा है। मैं बीजू पटनायक जी को आदरपूर्वक नमन करता हूं।
ଆଉ ବିକଶିତ ଭାରତର ଲକ୍ଷ୍ୟ ନେଇ ଆଗକୁ ବଢ଼ୁଥିବା ମୋଦି ସରକାର ଆଗାମୀ ଦିନରେ ଭାରତକୁ ବିଶ୍ୱର ତୃତୀୟ ଆର୍ଥିକ ଶକ୍ତିରେ ପରିଣତ କରିବାକୁ ଗ୍ୟାରେଣ୍ଟି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭାସ୍ଥଳରେ ଦୁଇ ଜଣ ଯୁବତୀ ହାତରେ କିଛି କାଗଜ ଧରି ମୋଦିଙ୍କୁ ଦେଖାଉଥିବା ବେଳେ ସେମାନଙ୍କ ଉପରେ ପଡ଼ିଥିଲା ମୋଦିଙ୍କ ନଜର।
वरना ये ऐसे ही हाथ, उनके हाथ को दर्द होता रहेगा।
ଆଉ ସେମାନଙ୍କଠାରୁ ସେହି କାଗଜ ଆଣିବା ପାଇଁ ସୁରକ୍ଷା କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୋଦି।
आपके प्यार के लिए, आपके शुभकामनाओं के लिए पीछे अपना एड्रेस लिख दीजिए, मैं चिट्ठी लिखूंगा।
କହିଥିଲେ, ସେହି କାଗଜ ପଛରେ ନିଜର ଠିକଣା ଲେଖିଦିଅ, ମୁଁ ତୁମମାନଙ୍କୁ ସେହି ଠିକଣାରେ ଚିଠି ଲେଖିବି।
आप पीछे अपना एड्रेस लिख दीजिए। जरा एसपीजी के लोग, ये दो बच्चे कुछ चित्र लेकर के आए हैं, अगर उनको इतराज न हो, देना चाहते हैं तो एसपीजी के लोग जरा कलेक्ट कर लें, वरना ये ऐसे ही हाथ, उनके हाथ को दर्द होता रहेगा। आपके प्यार के लिए, आपके शुभकामनाओं के लिए पीछे अपना एड्रेस लिख दीजिए, मैं चिट्ठी लिखूंगा।
କଂଗ୍ରେସକୁ ଟାର୍ଗେଟ କରିଥିଲେ ମୋଦି। କହିଥିଲେ, ଆଜି ଦେଶର ପ୍ରତିଟି ଗରିବ ପାଖରେ ମୋଦି ଗ୍ୟାରେଣ୍ଟି ଅଛି। ପରିବାରବାଦ ରାଜନୀତି କରୁଥିବା ନେତା ମୋଦିଙ୍କୁ ସମାଲୋଚନା କରୁଛନ୍ତି। ଏହାର ଜବାବରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସାରା ଭାରତ ମୋଦିଙ୍କ ପରିବାର, ଦେଶର ପ୍ରତିଟି ଗରିବ ପରିବାର ମୋଦିଙ୍କ ପରିବାର ବୋଲି କହିଥିଲେ। ସେହିଭଳି ପିଏମ୍ ମତ୍ସ୍ୟ ସମ୍ପଦ ଯୋଜନା, ଯୁବବର୍ଗଙ୍କୁ ରୋଜଗାର ଦେବା ପାଇଁ ହୋଇଥିବା ମୁଦ୍ରା ଯୋଜନା, 24,000 କୋଟିର ପିଏମ୍ ଜନମନ ଯୋଜନା ଭଳି ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इंडी अलायंस की विचारधारा फैमिली फर्स्ट है, परिवार प्रथम है। मोदी की विचारधारा है नेशन फर्स्ट, राष्ट्र प्रथम। ये लोग सिर्फ अपने परिवार के लिए ही जीते हैं और मोदी भारत के हर परिवार के लिए खटता है, खपता है।
ଓଡ଼ିଶାକୁ ସବୁ କ୍ଷେତ୍ରରେ ସହଯୋଗ କରିଆସିଛନ୍ତି ମୋଦି ସରକାର।
ये रोशनी ओडिशा के उज्जवल भविष्य के लिए है।
ପୂର୍ବ ଭାରତର ବିକାଶ କ୍ଷେତ୍ରରେ ଓଡ଼ିଶା ହେବ ଗେଟୱେ। ଏସ୍ଏଚ୍ଜି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ଆଗାମୀ ଦିନରେ ଦେଶରେ 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ये चमकते तारे भारत का भाग्य बदलने के लिए है।
ପକ୍କା ଘର, ଗ୍ୟାସ୍ ସଂଯୋଗ ଗରିବଙ୍କ ସ୍ୱପ୍ନ ଥିଲା।
ये हर नौजवान की ऊर्जा देश को नई ऊर्जा देने वाली है।
ଏସବୁ କାମ ହେଲା ବୋଲି ଲୋକ କହିଛନ୍ତି, ଯେଉଁଠି ସବୁ ଆଶା ଶେଷ ହୁଏ, ସେଠି ମୋଦି ଗ୍ୟାରେଣ୍ଟି ଆରମ୍ଭ ହୁଏ। ଆପଣଙ୍କ ଜୋଶ ମୋତେ କାମ କରିବାକୁ ପ୍ରେରଣା ଦିଏ।
जय जगन्नाथ,
ଓଡ଼ିଶା ସୂର୍ଯ୍ୟଦେବଙ୍କ ଭୂମି। ସୂର୍ଯ୍ୟଦେବଙ୍କ ପ୍ରେରଣାରେ ମୋ ସରକାର ପିଏମ୍ ସୂର୍ଯ୍ୟ ଘର ଯୋଜନା ଆଣିଛନ୍ତି, ଯେଉଁଥିରେ ପ୍ରତି ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ।
भारत माता की, भारत माता की, भारत माता की। बहुत बहुत धन्यवाद।
ପ୍ରତି ଘର ଛାତରେ ଲାଗିବ ସୋଲାର ପ୍ୟାନେଲ। ଅବ୍ୟବହୃତ ବିଜୁଳିକୁ ଆପଣମାନେ ସରକାରଙ୍କୁ ବିକ୍ରି କରିପାରିବେ। ଦେଶର 80 କୋଟି ଲୋକଙ୍କୁ ମାଗଣା ରାସନ ମିଳୁଛି। ସବୁ ଘରକୁ ପିଇବା ପାଣି ପହଞ୍ଚାଇବାକୁ ପ୍ରୟାସ ଜାରି ରହିଛି। ଓଡ଼ିଶାରେ ଅଧିକ ସଂଖ୍ୟାରେ ପଦ୍ମ ଫୁଟାଇବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ।
घर की छत पर सोलर पैनल लगाकर 300 यूनिट तक मुफ्त बिजली मिलेगी। हर परिवार अपनी जरूरत पूरी करके अतिरिक्त बिजली सरकार को बेच भी सकेगा।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ମୋଦି ଗ୍ୟାରେଣ୍ଟି ସମାବେଶରେ ରାଜ୍ୟ ବିଜେପି ସଭାପତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ପାର୍ଟିର ଅନେକ ତୁଙ୍ଗ ନେତା ଓ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, news 7।